ରାଜ୍ୟ ଓ ରାଜ୍ୟ ବାହାରର 17 ଜଣଙ୍କୁ ବିବାହ କରିଥିବା ରସିକିଆ ନକଲି ଡାକ୍ତର ନାଁରେ ଆଉ ଏକ ସଙ୍ଗୀନ ମାମଲା। ଏମ୍ସ ଓ ଇଫ୍କୋରେ ଚାକିରି କରାଇଦେବାକୁ କହି ଦୁଇ ମହିଳାଙ୍କ ସମେତ ତିନି ଜଣଙ୍କଠାରୁ 11 ଲକ୍ଷ ଠକିଥିବା ଅଭିଯୋଗ ହୋଇଛି। ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କର ଧୀରେ ଧୀରେ ଖୋଲୁଛି ଅପରାଧର ଡାଏରୀ। ଏମ୍ସର ଷ୍ଟାଫ୍ ନର୍ସ କରାଇଦେବା କହି ଦୁଇ ମହିଳାଙ୍କୁ ଏବଂ ଇଫ୍କୋର ଟ୍ରାନ୍ସପୋର୍ଟ ମ୍ୟାନେଜର ଚାକିରି କରାଇଦେବାକୁ କହି ମୋଟ 11 ଲକ୍ଷରୁ ଅଧିକ ଟଙ୍କାର ଚୂନ ଲଗାଇଥିବା ନେଇ ଭୁବନେଶ୍ୱର ଉପକଣ୍ଠ ଭରତପୁର ଥାନାରେ ମାମଲା ରୁଜୁ ହୋଇଛି। ସେପଟେ ଠକ ଡାକ୍ତରଙ୍କ ପୁରା ଅପରାଧର ପେଡ଼ି ଖୋଲିବାକୁ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ଗଠିତ ସ୍ୱତନ୍ତ୍ର ଟିମ୍ ତାକୁ ରିମାଣ୍ଡରେ ନେଇ ପଚରାଉଚରା ଚଳାଇଛି। ଗତକାଲିଠାରୁ 5 ଦିନିଆ ରିମାଣ୍ଡରେ ଆଣି ଜେରା କରୁଛି ପୋଲିସ। ଜେରା ପରେ କେନ୍ଦ୍ରାପଡ଼ା ସ୍ଥିତ ତାଙ୍କ ଘରକୁ ନେଇ ଗ୍ରାଉଣ୍ଡ ଜିରୋରେ ପୋଲିସ ଛାନଭିନ କରିବ ବୋଲି ଜଣାପଡ଼ିଛି।
ଡେପୁଟି ଡାଇରେକ୍ଟର ହେଲ୍ଥର କାର୍ଡ଼ ଶୋ କଲେ, ତାଙ୍କୁ ମୁଁ ଆଣି ଛାଡ଼ିଥିଲି ଡିଏନ୍ଅକ୍ସି ପାର୍କରେ। ମୋତେ କହିଲେ କି ମୁଁ ଚାକିରି କରେଇ ଦେଉଛି, ଆଉ ଯଦି କିଏ ଅଛନ୍ତି ଚାକିରି କରିବା ପାଇଁ ମୋତେ 4-5 ଜଣଙ୍କର କୁହ, ମୁଁ କରେଇଦେବି, ପଇସା ପତ୍ର ଲାଗିବ କି? କହିଲେ ନାଇଁ, ଫ୍ରି ଅଫ୍ କଷ୍ଟରେ କରେଇଦେବି ଏମ୍ସ ଆଉ ଇଫ୍କୋରେ। କହିଲେ ମାସେ ପରେ କହିଲେ ଆଉ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରୁଲ୍ ଚେଞ୍ଜ ହେଇଛି, ସିକ୍ୟୁରିଟି ମନି ଦେବାକୁ ପଡ଼ିବ। ସିକ୍ୟୁରିଟି ମନି, ତାପରେ ପୁଣି କହିଲେ ସେ ଡାଇରେକ୍ଟର ନେବେ, ସେ ନର୍ସିଂ ସୁପରିଟେଣ୍ଡେଣ୍ଟ ନେବେ, ଏମିତି କହି କହି ମୋ ଠାରୁ ଟୋଟାଲ 12,91,190 ଟଙ୍କା ନେଇଛନ୍ତି।